ଖେଳୁଥିବା ବେଳେ କେନାଲରେ ଭାସିଗଲେ ୨ ନାବାଳକ। ବାଲେଶ୍ୱର ସୋର ବ୍ଲକ ଗୋପିନାଥପୁର ପଞ୍ଚାୟତ ବରିସାହିରେ ଘଟିଛି ଦୁଃଖଦ ଘଟଣା। ୨ ନାବାଳକ ହେଉଛନ୍ତି ୧୦ ବର୍ଷୀୟ ସାଇ ମହେଶ ନାୟକ ଏବଂ ୧୩ ବର୍ଷୀୟ ହରିହର ଦାସ। ଅଲିପୁର ଗାଁର ହରିହର ୨ ଦିନ ତଳେ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସେ ସାଇ ମହେଶଙ୍କ ସହିତ ସାଙ୍ଗ ହୋଇ ନିକଟରେ ଥିବା ସାଳନ୍ଦୀ କେନାଲକୁ ଖେଳିବାକୁ ଯାଇଥିଲେ। ଏହି ସମୟରେ କେନାଲରେ ଲାଗିଥିବା ଶିଉଳିରେ ଗୋଡ଼ ଖସିଯିବାରୁ ୨ ଜଣ ଯାକ ଭାସି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ପ୍ରାୟ ୪ ଘଣ୍ଟା ଖୋଜାଖୋଜି କରିବା ପରେ ଉଭୟଙ୍କର ମୃତଦେହ ଉଦ୍ଧାର କରିଥିଲେ। ମେଡିକାଲକୁ ନେଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
୩-୪ ଘଣ୍ଟାର ପରିଶ୍ରମ ଫଳରେ ଆମର ଫାୟାର ବ୍ରିଗେଡ୍ ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି। ସେମାନେ ଦୁଇଟା ସାରା ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ସିଫ୍ଟ କରିଛୁ, ୧୦୮ ଆମ୍ବୁଲାନ୍ସରେ ସିଫ୍ଟ କରିଛୁ। କାଲି ସକାଳୁ ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ହେବ। ସେମାନେ ପିଲାମାନେ ଅସାବଧାନତା ବଶତଃ ପାଣି ଭିତରେ ପଡ଼ିଯାଇଛନ୍ତି। ଖେଳିବା ପାଇଁ ଆସିଥିଲେ, ଅସାବଧାନତା ବଶତଃ ପାଣି ଭିତରେ ପଡ଼ିଯାଇଛନ୍ତି ଏବଂ ଫଳରେ ଆଉ ବାହାରି ପାରିନାହାନ୍ତି। ତାଙ୍କ ସାଙ୍ଗରେ ଅନ୍ୟ ପିଲାମାନେ ଥିଲେ। ସେମାନେ ଗାଁ ଲୋକଙ୍କୁ ଇଣ୍ଟିମେଟ୍ କଲା ପରେ ଗାଁ ଲୋକମାନେ ଆସିକି ଖୋଜାଖୋଜି କଲେ ଏବଂ ସବସିକ୍ୱେଣ୍ଟଲି ଫାୟାର ବ୍ରିଗେଡ୍ ଟିମ୍ ଆସିକି ଯଥାସାଧ୍ୟ ଚେଷ୍ଟା କରିକି ସେ ଦୁଇଟା ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି।